17 ଅକ୍ଟୋବର 2017 ନୂଆପଡ଼ାରୁ ଖବର ଆସିଲା ଯେ ଜଣେ ମହିଳା ସାମାନ୍ୟ ବଚସା ଯୋଗୁଁ ନିଜର ଶାଶୁଙ୍କୁ ମାରି ମାରି ଜୀବନରୁ ମାରିଦେଲେ। ଏ ବର୍ଷ କଥା ଯଦି ଆମେ କହିବା, ଗତ କିଛି ଦିନ ଭିତର କଥା ଯଦି ଆମେ କହିବା, ଅନେକ ଗୁଡ଼ାଏ ଘଟଣା ତ ଅଛି, କିନ୍ତୁ ମେ 21 ତାରିଖ ପଞ୍ଜାବରୁ ଖବର ଆସିଲା ଜଣେ 60 ବର୍ଷିୟା ବୃଦ୍ଧାଙ୍କୁ ତାଙ୍କର ବୋହୂ ନିର୍ଧୁମ ମାରିଲେ। ସମାନ ଘଟଣା 31 ତାରିଖ ମେ ମାସରେ ମଧ୍ୟ ଘଟିଥିଲା, କୋଲକାତାରେ ଘଟିଥିଲା। ଜଣେ ମହିଳା ବଗିଚାରୁ ଫୁଲ ତୋଳିବାରୁ ତାଙ୍କର ବୋହୂ ତାଙ୍କୁ ନିର୍ଧୁମ ମାରିଲେ ଏବଂ ଜାତୀୟ ଗଣମାଧ୍ୟମରେ ମଧ୍ୟ ଖବର ଦେଖିଲେ, ଭିଡିଓ ମଧ୍ୟ ଭାଇରାଲ ହେଲା। ବଡ଼ କଥା ହେଉଛି ଯୋଉ ଘଟଣା ପୁଣି ଥରେ ଓଡ଼ିଶାରେ ଦେଖିବାକୁ ମିଳିଛି, ଆମେ କହୁଛୁ ବରଗଡ଼ ଗାଇସିଲଟ କଥା, ଯୋଉ କଥା ମୋର ସହଯୋଗୀ କହୁଥିଲେ, ତାକୁ ନେଇ ଉଦ୍ବେଗ ପ୍ରକାଶ ପାଉଛି। କାହିଁକି ଏମିତି ଘୃଣ୍ୟ ଘଟଣା ବାରମ୍ବାର ଘଟୁଛି ଏବଂ ଆମ ସମାଜରେ କେବେ ଆସିବ ପରିବର୍ତ୍ତନ, ଏନେଇ ଆଲୋଚନା କରିବା। ଅଧିକ ଆଲୋଚନା ପାଇଁ ଆଜି ଆମ ସହିତ ଉପସ୍ଥିତ ଅଛନ୍ତି ପ୍ରୀତି ଛନ୍ଦା ଧଳ ଅଛନ୍ତି ସମାଜସେବୀ ଏବଂ ମଧୁମିତା ଦାସ ଅଛନ୍ତି ମନସ୍ତତ୍ତ୍ୱବିତ୍। ଆପଣମାନଙ୍କୁ ଉଭୟଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। ପ୍ରୀତି ମ୍ୟାଡାମ, ଆପଣଙ୍କ ଠାରୁ ଆରମ୍ଭ କରିବା। ବାହାର ରାଜ୍ୟରେ ଏଇ ଯୋଉ ଏମିତିଆ ଭିଜୁଆଲ ଭାଇରାଲ ହବାଟା ପୁରୁଣା କଥା ଥିଲା, କିନ୍ତୁ ବର୍ତ୍ତମାନ ଏଇ ଜିନିଷ ଏଠି ଦେଖିବାକୁ ମିଳୁଛି, ନିହାତି ଦୁଃଖଦାୟକ, ନିହାତି ଚିନ୍ତାଦାୟକ।
ଦେଖନ୍ତୁ, ନିହାତି ଲଜ୍ଜାଜନକ ମଧ୍ୟ ଆମେ ଏଇଟାକୁ କହିବା ଯେ ଗୋଟେ ଜାଗାରେ ଗୋଟେ ବୋହୂ ମାରି ଚାଲିଛି ତାର ଶାଶୁକୁ। ଶାଶୁ ଯିଏକି ଆମେ କହୁଛେ ପରବର୍ତ୍ତୀ ସମୟରେ ଯେତେବେଳେ ବାହା ହେଇକି ଗୋଟେ ଝିଅଟେ ଘରକୁ ଆସିଥାଏ, ଗୋଟେ ମାର ରୋଲ ଗୋଟେ ଶାଶୁ ନେଇଥାଏ। ତ ସେଠି ମଧ୍ୟ ସେଇ ଜାଗାରେ ସେ ଝିଅଟି ଭୁଲି ଯାଉଛି ଯେ କୋଉଭଳି ଭାବରେ ସେ ତାର ଶାଶୁକୁ ଟ୍ରିଟ୍ କରିବ। ଗୋଟେ ଛୋଟ ଘଟଣା ହେଉ କିମ୍ବା ଯାହା ହେଉ, ପାରିବାରିକ ମନୋମାଳିନ୍ୟ ହଉ କିମ୍ବା ଯାହା ହଉ, ସେ ଯେଉଁଭଳି ଭାବରେ ଏଠି ଗୋଟେ ତାର ଶାଶୁକୁ ଘୋଷାରି ଘୋଷାରି ମାରିଛି ଏବଂ ସେଇ ଯୋଉ ଭିଡ଼ିଓଟି ଭାଇରାଲ ହେଇଛି, ଏଇଟା ଅତ୍ୟନ୍ତ ଲଜ୍ଜାଜନକ ଘଟଣା। ଆଉ ଭିଡ଼ିଓ ଭାଇରାଲ ଯୋଉ କରିଛି, ତାଙ୍କର ନାତୁଣୀଟି ହୁଏତ ବୋଧେ କରିଛନ୍ତି ଏଇ ଭିଡ଼ିଓଟି ଭାଇରାଲ, କିନ୍ତୁ ଯୋଉ କିଛି ଜଣ, ବହୁତ ଜଣ ଲୋକ ଗାଁରେ ଠିଆ ହେଇକି ସେ ଜିନିଷର ମାନେ ସେ ସିନ୍ଟାକୁ ସେମାନେ ଆନନ୍ଦ ଉପଭୋଗ କରୁଛନ୍ତି, ସେଇଟା ମଧ୍ୟ ଗୋଟେ ବ୍ୟଥିତ କରିଛି ସମାଜକୁ ଏବଂ ସମାଜ ପାଇଁ ଏଇଟା ଗୋଟେ ଅତି ମାନେ କୁ ବାର୍ତ୍ତା ଯୋଉ କୁହନ୍ତି, ମାନସିକତା ମାନେ କଣ କହିବା ଆମେ, କୁତ୍ସିତ ମାନସିକତା ମଧ୍ୟ ତାକୁ କହିପାରିବା ଯେ ଲୋକମାନେ ତାକୁ ରକ୍ଷା କରିବା ପରିବର୍ତ୍ତେ କୋଉଭଳି ଭାବେ ଶାଶୁ ଏବଂ ବୋହୂଙ୍କ ଭିତରେ ଆସିକି କିଛି ଗୋଟେ ସମାଧାନର ବାଟ ଫିଟେଇ ପାରିବେ କିମ୍ବା ଆସିକି ନାଇଁ କଣ ହେଇଛି ଟିକେ ଶୁଣିବା, ସମସ୍ୟାଟା କଣ ହେଇଛି ବିଚାର କରିବା, ତା ନାହିଁ, ସେମାନେ କଣ୍ଟିନ୍ୟୁଅସଲି ସେ ଜିନିଷଟାକୁ ସେମାନେ ରେକର୍ଡିଂ କରିବାରେ ଲାଗିଛନ୍ତି।
ପ୍ରୀତି ମ୍ୟାଡାମ, ଗୋଟିଏ ପଟେ ଆମେ ଆହୁରି ଆଧୁନିକତାର ଗୋଟିଏ ପଟେ ଗୋଟିଏ ପାହାଚ ଚଢୁଛି, ଅପରପକ୍ଷରେ ଯୋଉ ଜମିବାଡି ବିବାଦକୁ ନେଇ ଯୋଉ ଘଟଣା ସାମ୍ନାକୁ ଘଟିଲା, ସମସ୍ତଙ୍କ ସାମ୍ନାରେ ବିଚ୍ ରାସ୍ତାରେ ଏମିତିଆ ଘଟଣା ଘଟିଲା, ମଣିଷର ମାନବିକତା କୋଉଠି ନା କୋଉଠି ହଜି ଯାଉଛି କି?
ନିଶ୍ଚୟ ସାମାଜିକ ମାନେ ଉଶୃଙ୍ଖଳତା, ମାନେ ଯୋଉ ଶୃଙ୍ଖଳା ଆଉ ନାହିଁ ସମାଜରେ, ଆଉ ମାନବିକତା ଏଇଠି ସମ୍ପୂର୍ଣ୍ଣ ରୂପେ ହଜିଯାଇଛି। ମାନେ ଯୋଉ ବୋହୂଟି ମାରିଛି ଶାଶୁକୁ, ତାର ସିଏ ତ ସମ୍ପୂର୍ଣ୍ଣ ରୂପେ ଦୋଷୀ ଏବଂ ଗୋଟେ ମାନେ ଘୃଣାର ପାତ୍ର ହେଇଛି। ତା ସାଙ୍ଗେ ଯୋଉମାନେ ସେଠାରେ ଉପସ୍ଥିତ ହୋଇଛନ୍ତି ଏବଂ ଏହାର ନୀରବ ଦ୍ରଷ୍ଟା ସେମାନେ ସାଜିଛନ୍ତି ଏବଂ କିଛି ପାଟି ଫିଟେଇ ନାହାନ୍ତି, ସେମାନେ ସେଇଟା ମଧ୍ୟ ଗୋଟେ ସମାଜ ପାଇଁ ନିହାତି ଗୋଟେ ମାନେ ଖରାପ ମେସେଜ ଗୋଟେ ଆସୁଛି ଯେ ଯେତେବେଳେ ଆମେ ଯୋଉ ଜିନିଷ ଦେଖୁଛେ, ଯେତେବେଳେ ଆମେ ଯୋଉ ଟିଭି ଡିସ୍କସନରେ ବସିଲେ, ଯେତେବେଳେ ଯୋଉ ଜାଗାକୁ ଯାଉଛେ, ଆମେ କହୁଛେ ଯେ ଗୋଟେ ଅନ୍ୟାୟ ବିରୁଦ୍ଧରେ ହଉ କି ଯୋଉଠି ଗୋଟେ ହିଂସା ହଉ ତା ବିରୁଦ୍ଧରେ ଆମେ ସ୍ୱର ଉତ୍ତୋଳନ କରିବା, ତା ନ କରିକି ଆମେ ବରଂ ଏଇ ଜିନିଷର ଗୋଟେ ନୀରବ ଦ୍ରଷ୍ଟା ସାଜିକି ଏଇ ଜିନିଷକୁ ଆମେ ଉପଭୋଗ କରୁଛେ। ତ ଏଇଟା ଗୋଟେ ନିହାତି ଭାବରେ କଳଙ୍କ। ଆଉ ଗୋଟେ ଜିନିଷ ଆପଣ ଦେଖନ୍ତୁ, ଏଇଟା ଯଦି ଗୋଟେ ସାଧାରଣ ଭାବେ ବୋହୂ ଉପରେ ଯଦି ଅତ୍ୟାଚାର ହେଇଥାନ୍ତା, ଶାଶୁଟି ଯଦି ବୋହୂକୁ ମାରିଥାନ୍ତା, ତାହେଲେ ନିଶ୍ଚିନ୍ତ ଭାବରେ ବୋହୂଟି ଆସିଯାଇଥାନ୍ତା ଆଗକୁ ଏବଂ କଣ ହେଇଛି କଣ ନାହିଁ ସେମାନେ ପୋଲିସ ଷ୍ଟେସନ ଯାଇଥାନ୍ତେ, ସେଠି ଆଇନର ଆଶ୍ରୟ ନେଇଥାନ୍ତେ। କିନ୍ତୁ ଯେହେତୁ ଏଠି ଶାଶୁ ଜଣକ ବୃଦ୍ଧା, ଯୋଉ କୁହନ୍ତି ବୃଦ୍ଧା ବୟସ୍କା, 70 ବର୍ଷର, ତେଣୁ ସେ ଚୁପଚାପ ସେଇ ଜିନିଷକୁ ସେଇ ଜାଗାରେ ସେ ଚୁପ୍ କରି ସହି ନେଇଛନ୍ତି, ବାଟ ନାହିଁ।
ତାଙ୍କ ପାଖରେ ଆଉ କୌଣସି ବାଟ ନଥିଲା। ଏଇଥିରେ ଅନ୍ୟମାନଙ୍କର ହିଁ ଦାୟିତ୍ୱ ଅଛି ନିଜେ ଆଗକୁ ବଢିବାର।
ତ।
କାହିଁକି ଏ ଜିନିଷ ଆଜି ବି ଆମେ ଭୁଲି ଯାଉଛେ, କାହିଁକି ବର୍ତ୍ତମାନ ଏତେ ଘଟଣା ପରେ ବି ଆମେ ଶିଖୁନାହୁଁ? ମଧୁମିତା ମ୍ୟାଡାମ, ଆପଣଙ୍କଠାରୁ ଉତ୍ତର ନେବା ପାଇଁ ଚାହିଁବି। ଯୋଉ ଭିଡିଓଟା ଆସିଛି ତାହା ଯେତେବେଳେ ଆମେ ଚିତ୍ରଟା ତାର ଦେଖୁଛୁ, ତା ଦେହରେ ଦେହ ଶିହରି ଉଠୁଛି, ଯିଏ କରୁଛି ତାକୁ କେମିତି ନ ଲାଗିଲା କିଛି?
ନା, ନିଶ୍ଚୟ ଭାବରେ ଅତ୍ୟନ୍ତ ଘୃଣ୍ୟ ଏବଂ ମାନେ ଗୋଟେ ଖରାପ ଚିତ୍ର ଏଇଟା ପ୍ରଦର୍ଶନ କରୁଛି ସମାଜରେ ଯୋଉଗୁଡ଼ାକ ହଉଛି। ଗୋଟେ ଜିନିଷ ଯୋଉଟା ଭିଜିବଲ, ଯୋଉଟା ଆମେ ସମସ୍ତେ ଦେଖିପାରୁଛୁ ଯେ ଶାଶୁଟି ବୋହୂମାନେ ନିର୍ଯାତିତା ହଉଛନ୍ତି ବୋଲି। କିନ୍ତୁ ଏବେ ସମୟ ଆସିଛି ଆମେ ସମସ୍ତେ ଟିକେ ସଚେତନ ହବା ଯେ ବୟସ୍କ ମହିଳା ବା ବୟସ୍କ ଲୋକ ଯୋଉମାନେ ଘରେ ରହୁଛନ୍ତି ଏବଂ ଯୋଉମାନେ ଡିପେଣ୍ଡେଣ୍ଟ ଅଛନ୍ତି ତାଙ୍କ ପୁଅ, ବୋହୂ, ଝିଅ ଏମାନଙ୍କ ଉପରେ ବା ଘର ଲୋକଙ୍କ ଉପରେ, ତ କିଛିଟା କିଛି ଆଟ୍ରୋସିଟିସର ଶିକାର ସେମାନେ ବି ହଉଛନ୍ତି। କିନ୍ତୁ ଏଠି ଯୋଉ ପଚାରୁଛନ୍ତି, ଠିକ ବିଷୟରେ ପଚାରୁଛନ୍ତି, ୟାର ଉତ୍ତର କ'ଣ? ୟାର ଉତ୍ତର ହଉଛି ଯେ କାହିଁକି ମାନେ ଏତେ ତିକ୍ତତା କାହିଁକି ବଢୁଛି? ପ୍ରଥମ କଥା, ଗୋଟେ ଜେନେରେସନ ଆଉ ଗୋଟେ ଜେନେରେସନ ଭିତରେ ତ ଏଇ ଯୋଉ ତିକ୍ତତାଟା ଗୋଟେ ଦିନର ହୁଏନି, ଏଇଟା ନିଶ୍ଚୟ ଭାବରେ ତାଙ୍କ ଭିତରେ ସେ ତିକ୍ତତା ରହିଛି, ଆକୁମୁଲେଟେଡ ହେଇଛି। ସେଇ ଯୋଉ ଷ୍ଟ୍ରେସ୍ ରିଲିଜ ହବା କଥା, କଥାବାର୍ତ୍ତା କରିକି କିମ୍ବା କମ୍ୟୁନିକେସନ କରିକି କିମ୍ବା ଫ୍ୟାମିଲିର ଅନ୍ୟ ସଦସ୍ୟମାନେ ବସିକି, ତ ସେଇ ଯୋଉ ଭେଣ୍ଟିଲେସନ, ନିଶ୍ଚୟ ନିଶ୍ଚୟ ଫ୍ରଷ୍ଟ୍ରେସନ।
ମାନେ ଏଇଟା ଗୋଟେ ପୁଞ୍ଜୀଭୂତ ରାଗର ଫଳ ବୋଲି କୁହାଯାଉଛି। ଠିକ ଅଛି ମଧୁମିତା ମ୍ୟାଡାମ, ଏଇଠି ଆମେ ଯଦି ଦେଖିବା, ଯୋଉ କଥାଟା ଆସୁଛି ସାମ୍ନାକୁ ଯେ ଯୋଉ ଘଟଣାଟା ବର୍ତ୍ତମାନ ଘଟିଛି, ବହୁତ ଦିନ ହବ ସେ ନିର୍ଯାତନା ଦେଇ ଆସୁଥିଲେ ଏବଂ ମହିଳା ଜଣକ ବି ସହି ଆସୁଥିଲେ, ଶେଷରେ ଲୋକଲୋଚନକୁ ଆସିଲା ଏବଂ ଅବଶ୍ୟ ସେ ଗିରଫ ହେଇଛନ୍ତି ବର୍ତ୍ତମାନ। ପରିବାର ଭୂମିକାଟାକୁ ଆପଣ କେମିତି ଦେଖୁଛନ୍ତି? କାରଣ ସମସ୍ତେ ଅବଗତ ଥିବେ।
ହଁ, ପରିବାରର ଭୂମିକା ଯୋଉଥିପାଇଁ କହୁଥିଲି ଯେ ସମସ୍ତେ ପରିବାର ସଦସ୍ୟ ଏକାଠି ବସିକି ସେ ବିଷୟରେ ଆଲୋଚନା କରିକି ଏଭଳିଆ ଖରାପ ଚିତ୍ର ଗୁଡ଼ିକ ଯୋଉ ବାହାରକୁ ଆସିବା, ସେ କୌଣସି ମାଧ୍ୟମରେ ହଉ, କଥାବାର୍ତ୍ତା ମାଧ୍ୟମରେ ହଉ, ସୋସିଆଲ ମିଡିଆ ମାଧ୍ୟମରେ ହଉ, ନିଶ୍ଚୟ ଭାବରେ ଏହାର ପ୍ରଭାବ ତ୍ୱରାନ୍ୱିତ କରେ। ମନେକର ଜଣେ ଆମେ ଯେତେବେଳେ ଯାଉ କୌଣସି ଗୋଟେ ଗାଁକୁ, ଭାବୁଛେ ଏଠି ମାନେ ଡୋମେଷ୍ଟିକ ଭାଇଲେନ୍ସ ଅଛି, ଯଦି ଗୋଟେ ଘରେ ଅଛି, ଆପଣ ବିଶ୍ୱାସ କରିନିଅନ୍ତୁ ସେଟା 5ଟା ଘରେ ଅଛି ସେ ଗାଁର। କାହିଁକି ନା ଏଇଟା ହଉଛି ଗୋଟେ ଭାଇରାଲ। ଯଦି ସେଇ ଗାଁରେ ସେମାନେ କାହିଁକି ବସି ଠିଆ ହେଇକି ଦେଖୁଥିଲେ, କାହିଁକି ଆସିପାରୁନଥିଲେ, ନିଶ୍ଚୟ ଭାବରେ ଏଙ୍କର ଗୋଟେ ସ୍ୟୁଡୋ କ'ଣ ମାନେ ଥିବ ସୋସାଇଟିରେ ଯେ ଆମ ଘରେ ଆମେ କାହା କଥା ଶୁଣୁନି ବା ଆମେ କାହା କଥାକୁ ଧ୍ୟାନ ଦଉନି, ଯୋଉଥିପାଇଁ ଅନ୍ୟମାନେ ଠିଆ ହେଇକିନା ଦେଖଣାହାରି ହେଇକିନା ରହିଥିବେ ଆଉ ତାଙ୍କର କହିବାର କିଛି ସେର କିଛି ଇମ୍ପୋର୍ଟାନ୍ସ ନଥିବ, ସେଥିପାଇଁ କହିପାରୁନାହାନ୍ତି। କିନ୍ତୁ ଏଇ ଯୋଉ ପରିବାର ସଦସ୍ୟମାନଙ୍କ କଥା କହୁଛେ, ପରିବାର ଯଦି ଏକାଠି ଥାନ୍ତେ, ଗୋଟେ ଭାଇ ଯଦି କ'ଣ କଲା ବା ଗୋଟେ ଭାଇ ବୋହୂ ଯଦି କ'ଣ କଲା, ନିଶ୍ଚୟ ଅନ୍ୟମାନେ ପଚାରନ୍ତେ। କିନ୍ତୁ ନିଶ୍ଚୟ ଅନ୍ୟମାନେ ବି ସେଇ ସମ ନୌକାରେ ବସିଛନ୍ତି ଯେ ସେମାନେ ଚାହୁଁନାହାନ୍ତି ବା ତାଙ୍କ ଭିତରେ ଯୋଉ ଆମେ ଅଳ୍ପ ସମୟରୁ କଥା ହଉଥିଲୁ ଯେ ଯୋଉଠି 3-4 ଭାଇ ଅଛନ୍ତି ତାଙ୍କ ଭିତରେ ଏଇ ଯୋଉ ବାଗବାନ ଭଳିଆ ଫିଲ୍ମର ଗୋଟେ ଗୋଟେ ଦୃଶ୍ୟ ବି ଆମେ ଦେଖୁଛୁ, ଯୋଉଟା ଅତ୍ୟନ୍ତ ଦୁଃଖର କଥା।
ଯୋଉ କଥା ଆପଣ କହିଲେ, ଫେରିବା ପାଇଁ ଚାହିଁବି ପ୍ରୀତି ମ୍ୟାଡାମ, ଆପଣଙ୍କ ଠାରୁ ଉତ୍ତର ନେବା ପାଇଁ ଚାହିଁବି। ଅମିତାଭ ବଚ୍ଚନଙ୍କ ବାଗବାନ ଫିଲ୍ମ ସମସ୍ତେ ଦେଖିଛନ୍ତି ଏବଂ ବର୍ତ୍ତମାନ ଯଦି ଦେଖିବା, ବର୍ତ୍ତମାନ ପରିପ୍ରେକ୍ଷୀରେ ସେଇଟା ମାନେ କଣ କହିଲେ ରିଲ ରୁ ରିଏଲ ହେଇସାରିଛି। ଗପ ହେଲେ ବି ପୁରାପୁରି ସତ। ଏଇ ମହିଳାଙ୍କର ଜୀବନ ବି କିଛି ଏମିତିଆ ଥିଲା, ପାଳି ପାଳି କରି ନିଜର ପୁଅମାନଙ୍କ ପାଖରେ ରହୁଥିଲେ, ତାଙ୍କର ସ୍ୱାମୀଙ୍କର ମୃତ୍ୟୁ ହେଇଯାଇଥିଲା, ପୁରା ଅସହାୟ ସେ ଥିଲେ ଏବଂ ବାରମ୍ବାର ନିର୍ଯାତନାର ଶିକାର ବି ହେଉଥିଲେ। ଏଇଟା ଗୋଟେ କିଭଳିଆ ସାମାଜିକ ବନ୍ଧନ?
ଦେଖନ୍ତୁ, ଏଇଟା ସାମାଜିକ ବନ୍ଧନ ଆମେ କହିପାରିବାନି, ସବୁ କ୍ଷେତ୍ରରେ ଏଇଭଳି ହଉନାହିଁ। ଆମେ କିଛିଟା କ୍ଷେତ୍ରରେ ଦେଖିବା, ବହୁ ଜାଗାରେ ମଧ୍ୟ ସ୍ୱାମୀ ମରିଯାଇଥାଏ ଏବଂ ସ୍ତ୍ରୀ ଥାଏ, ଯାହାର ଗୋଟେ ପୁଅ, ସେ କ'ଣ କରେ? ସେ ତାକୁ ଭରଣ ପୋଷଣ ତାର କରେ, ତାକୁ ରଖେ ପାଖରେ, ତାକୁ ଯଥା ସମ୍ଭବ ତାର ସେ ଯେତିକି ଭିତରେ ସେ ନିଜ ପରିବାରକୁ ପୋଷଣ କରିଥାଏ, ସେଇ ଭିତରେ ତା ମାଆକୁ ମଧ୍ୟ ଦେଖେ। ତ ଏଇ ଯୋଉ ଯେତେବେଳେ ତିନି ଚାରି ଭାଇ ହେଇଯାଉଛନ୍ତି ଏବଂ ସେମାନେ ତାଙ୍କୁ ଭାଗ ବାଣ୍ଟିକି ୟାଙ୍କ ପାଖରେ ମାସେ, ତାଙ୍କ ପାଖରେ ମାସେ, ତାଙ୍କ ପାଖରେ 15 ଦିନ ରଖୁଛନ୍ତି, ତ ଏଇଟା ଟିକେ ନିଶ୍ଚିତ ଭାବେ ଖରାପ ଲାଗେ ଶୁଣିଲେ। କିନ୍ତୁ ଆମେ କହିପାରିବାନି ଯେ ଏଇଟା ସମସ୍ତଙ୍କ କ୍ଷେତ୍ରରେ ଏଇ ଜିନିଷଟା ହୁଏ। ତେଣୁ ସେଇଠି ଟିକେ ଦେଖିବାକୁ ପଡ଼ିବ ଯେ ଯେତେବେଳେ ମା, ଯେତେବେଳେ ତାର ମା ହୁଅନ୍ତୁ ବାପା ହୁଅନ୍ତୁ, ଯେତେବେଳେ ତାଙ୍କର ଛୁଆଟି ଯେତେବେଳେ ଆସୁଛି, କାହା ସମସ୍ତେ ତ ଆମେ କହିପାରିବାନି ଯେ କୋଉଠି ଆଜିକାଲି ସମସ୍ତେ ସିଙ୍ଗଲ ଚାଇଲ୍ଡ, ତ ଆଗରୁ ତ ତିନି ଚାରିଟା ଛୁଆ ହୁଅନ୍ତୁ କି ଯାହା ଥିଲେ, ତ ସେତିକିବେଳେ ମଧ୍ୟ ମା ବାପା ସେଇ ତିନି ଚାରି ଜଣ ଛୁଆଙ୍କୁ ସମାନ ଭାବରେ କରିଥାନ୍ତି। ତ ଗୋଟେ ଛୁଆକୁ ଯଦି 2ଟା ବିସ୍କେଟ ଦେଲେ, ତ ଆର ଛୁଆକୁ ମଧ୍ୟ 2ଟା ବିସ୍କେଟ ଦେଇଥାନ୍ତି, ତ ଆର ଛୁଆକୁ ମଧ୍ୟ 2ଟା ବିସ୍କେଟ ଦେଇଥାନ୍ତି। ତ ତାହେଲେ ଆମେ ବାପା ଆଉ ମା ଦି ଜଣଙ୍କୁ ଆମେ କେମିତି ଏମିତି ଅଲଗା ଅଲଗା ବାଣ୍ଟି ଦଉଛେ କିଛି ଜାଗାରେ, ଏବଂ ଯଦି କେତେବେଳେ ବାପା ଚାଲି ଯାଉଛି ତାହେଲେ ମାଆକୁ ଆମେ ୟା ପାଖରେ 15 ଦିନ, ତା ପାଖରେ ମାସେ, ତା ପାଖରେ ମାସେ ଏଇଭଳି ରଖୁଛେ। ତ ଏଇ ଜିନିଷଟା ଟିକେ ଦେଖିଲେ ଭାରି ଲଜ୍ଜା ଲାଗେ ଏବଂ ଏଇଟା ମଧ୍ୟ ଗୋଟେ ମାନସିକତାରେ ପରିବର୍ତ୍ତନ ଦରକାର ଏଇଭଳି। ତ ମା ଗୋଟେ ଜାଗାରେ ଗୋଟେ ମା ପାଖରେ ରହିଲା, ଯଦି ତାର ଖୁସି ହଉଛି ଯେ ନାଇଁ ମୁଁ ମୋର ଆର ପୁଅ ପାଖରେ ଯାଇକି ରହିବା ପାଇଁ ଚାହୁଁଛି, କିମ୍ବା ଆଜିକାଲି ଝିଅମାନଙ୍କ ପାଖରେ ମଧ୍ୟ ଯାଇକି ରହିବା ପାଇଁ ଚାହୁଁଛି, ତ ତା ମଧ୍ୟ ସେ ମାର ଇଚ୍ଛା ଅନୁସାରେ କରିପାରିବେ। କିନ୍ତୁ ମାକୁ ଏମିତି ବାଧ୍ୟ କରିକି ତୁ ମୋ ପାଖରେ ମାସେ, ତା ପାଖରେ ମାସେ, 15 ଦିନ, ଏଇଟା ନିହାତି ଭାବେ ଅନ୍ୟାୟ ଏବଂ ଏଇଟା ମଧ୍ୟ ଭାରି ବାଧେ। ଏଇଟା ଗୋଟେ ସମାଜ ପାଇଁ ଗୋଟେ ମାନେ ଯୋଉ କୁହନ୍ତି ମାନେ ଗୋଟେ ମେସେଜ ଗୋଟେ ଯାଏ।
ଗୋଟେ ଖରାପ ଚିତ୍ର ଯାଉଛି ଏବଂ ବଡ କଥା ହଉଛି ତାଙ୍କର ଯୋଉ ପରପିଢି ରହିଛନ୍ତି ସେମାନଙ୍କର ବି ଯୋଉ ବିଧି ବ୍ୟବସ୍ଥା ଅଛି ତା ଉପରୁ ବୋଧହୁଏ ବିଶ୍ୱାସ ହଟିଯିବ ଏମିତିଆ ଉଦାହରଣ ଯଦି ସେମାନେ ଦେଖନ୍ତି। ମଧୁମିତା ମ୍ୟାଡାମ, ଏଇଠି ଗୋଟେ ବଡ କଥା ହଉଛି ଜଣେ ବୋହୂ ଯେତେବେଳେ ଘରକୁ ଆସୁଛି, ସ୍ୱାମୀର ବି ଗୋଟେ ବଡ କର୍ତ୍ତବ୍ୟ ରହୁଛି କେମିତି ଭାବରେ ବଣ୍ଡିଂଟା ଆଉ ଟିକେ ଷ୍ଟ୍ରଙ୍ଗ ହବ। ଏଇ ଯୋଉ ମହିଳାଙ୍କ କ୍ଷେତ୍ରରେ ଦେଖିବା, ତାଙ୍କ ହଜବେଣ୍ଡ କଥା ଆମେ ଯଦି ଦେଖିବା, ସେ ତହସିଲ ଅଫିସରେ ସୁପରଭାଇଜର ଭାବରେ କାମ କରୁଥିଲେ, ମାନେ ଉଚ୍ଚ ଶିକ୍ଷିତ, ସେ ପାଠ ପଢିଛନ୍ତି ଏବଂ କୁହାଯାଉଛି ଯେ ସେ ତାଙ୍କର ସ୍ତ୍ରୀକୁ ପୂର୍ଣ୍ଣ ସମର୍ଥନ କରୁଥିଲେ ମାଙ୍କୁ ଯେତେବେଳେ ନିର୍ଯାତନା ଦିଆଯାଉଥିଲା। ଏଇଟା କଣ ପାଇଁ ହଉଛି? ଏଇ ଜିନିଷଟା ଆଗ ବୋଧହୁଏ ଦେଖିବାକୁ ମିଳୁନଥିଲା, ଏବେ କାହିଁକି ଏମିତିଆ ସବୁ ଜିନିଷ ଆସୁଛି?
ଏଠି ଆମେ ଯଦି ଦେଖିବା, 10 ଜଣଙ୍କୁ ପଚାରିବା, 5-7 ଜଣଙ୍କର ଅବସ୍ଥା ସେୟା ଥିବ ଯେ ସେମାନେ ଏକଦମ କିଂକର୍ତ୍ତବ୍ୟ ବିମୂଢ଼, ମାନେ ତାଙ୍କର ଇଚ୍ଛା ହଉଥିବ ଯେ ସ୍ତ୍ରୀକୁ କିଛି କହିବେ, ମାକୁ କମ୍ଫର୍ଟ ଦେବେ, କିନ୍ତୁ ବହୁତ ମାନେ ନନ୍ ଆଡ଼ଜଷ୍ଟମେଣ୍ଟ ଫିଲିଂ ଥିବ ୱାଇଫଙ୍କର, ଯେଉଁଥିପାଇଁ ସେ ତାକୁ ସହ୍ୟ କରିପାରୁନଥିବେ। କିନ୍ତୁ ଆଗରୁ ବି ତ ପରିସ୍ଥିତି ଏଇଆ ଥିଲା, କିନ୍ତୁ ଆଗରୁ ଘରର ପୁଅ ହଉ ବା ଯିଏ ପୁରୁଷ ଲୋକ ଯିଏ ନେଇଛନ୍ତି ଦାୟିତ୍ୱ, ସେ ତାକୁ ସମସ୍ତଙ୍କୁ ଏକାଠି ରଖିକିନା ଗୋଟେ ତାଙ୍କ ପାଖରେ ଗୋଟେ ସ୍କିଲ୍ ଥିଲା ଯେ ସେମାନେ ଏକାଠି ରଖିପାରୁଥିଲେ, କାହିଁକିନା ସେତେବେଳେ ବିଭିନ୍ନତା ଟିକେ କମ୍ ଥିଲା।
ହୁଁ
ଏବେ ଯଦି ଦେଖିବେ ଏତେ ମାନେ କ'ଣ ରସିଂ ଫ୍ୟାମିଲି ଏନଭାୟରନମେଣ୍ଟ ଭିତରେ ବି ଏତେ ରସ୍ରେ ସମସ୍ତେ ଥାଆନ୍ତି, ସେ ପୁରୁଷଟି ହଉ ବା ସ୍ତ୍ରୀଟି ହଉ। ତ ସେ ପୁରୁଷ ଜଣକ ତାଙ୍କର ଏକରେ ସମୟ ଦିଅନ୍ତିନି, ପ୍ରାୟୋରିଟି ବୋଲି ଭାବନ୍ତିନି, ଏହାକୁ ଭାବନ୍ତି ଏଇଟା ହେଉଛି ଗୋଟେ ଛୋଟ ଛୋଟ କଥା, କାହିଁକିନା ସେ ଜଣେ ସରକାରୀ କର୍ମଚାରୀ, ସେ ସେଠିକି ଯେ ବେଶୀ ଧ୍ୟାନ ଦେଉଥିବେ, ଘରକୁ ବେଶୀ ଧ୍ୟାନ ଦେଉନଥିବେ। ଘର କହିଲେ ତାଙ୍କର ଲାଗୁଥିବ ମୋ ସ୍ତ୍ରୀ, ମୋ ପିଲା ଏବଂ ତାଙ୍କ ପାଠପଢ଼ା। ତ ସେଇ ଯେଉଁଟା ତାଙ୍କର ପ୍ରାୟୋରିଟି ଅଛି, କିନ୍ତୁ ପ୍ରାୟୋରିଟି ନଥିବ ତାଙ୍କର ଯେ ମୋ ମା କେମିତି ଭଲରେ ରୁହନ୍ତୁ ବା ସ୍ତ୍ରୀଙ୍କୁ କେମିତି ଟିକେ ଗାଇଡ଼ କରିବି।
ହୁଁ
ପ୍ରଥମ ଜିନିଷ ତାଙ୍କ ସ୍ତ୍ରୀ ତାଙ୍କ କଥାରେ ନଥିବେ, ତାଙ୍କ ବୋଲ ମାନୁନଥିବେ। ଦ୍ୱିତୀୟ ଜିନିଷ ହେଉଛି ଏଙ୍କ ପାଖରେ ବି କନଫିଡେନ୍ସ ନଥିବ ଯେ ମୁଁ ସ୍ତ୍ରୀକୁ କହିକିନା ମୁଁ ମୋ ମା ପାଇଁ ଏଇଭଳିଆ ଏନଗେଜମେଣ୍ଟ ମୋ ସ୍ତ୍ରୀ ଦ୍ୱାରା କରେଇ ପାରିବି। ଏବଂ ତୃତୀୟରେ ହେଉଛି ଆଉ ଗୋଟେ ହେଉଛି ପ୍ରେସର। ଯଦି ପ୍ରେସର ନାହିଁ, ଅନ୍ୟ ଭାଇମାନେ ଏବଂ ସେମାନେ ବି ଏକୁ ବେଶୀ ମାନେ ଭଲ ମଣୁନାହାନ୍ତି ବା ଏକୁ ଚାହୁଁନାହାନ୍ତି ଯେ ଘରେ ରୁହନ୍ତୁ, ତ ଘରେ ଗୁଡ୍ ପ୍ରାକ୍ଟିସ୍ ବି ନାହିଁ ବା ଗୁଡ୍ ମଡେଲ ବି ନାହିଁ ଯେ ଯୋଉଥିପାଇଁ ସେ ନିଜେ ଚିନ୍ତାଶୀଳ ହେବେ ଯେ ନାଇଁ ମୋତେ ବି ଗୋଟେ ଭଲ ଇଏ ଦେଖେଇବାର ଅଛି।
ହୁଁ
ତ ସେଇ କେତୋଟି ମିଳିତ ଇଏରେ ସେ ନିଶ୍ଚୟ ଦୋଦୁଲ୍ୟମାନ ସ୍ଥିତିରେ ଥିବେ ଯୋଉଥିପାଇଁ କରିନାହାନ୍ତି।
ହୁଁ ହୁଁ
କିନ୍ତୁ ତା ମାନେ ନୁହଁ ଯେ ପ୍ରାୟୋରିଟିରେ ଯଦି ଆମେ ଦେଖୁଛେ ଯେ ଯେତେବେଳେ ନିଜେ ଯେତେବେଳେ ଛୋଟ ଥିବେ, ମା ବାପା ଯଦି ତାଙ୍କ କେୟାର ନ କରିଥାନ୍ତେ, ତାଙ୍କୁ ଯଦି ପାଠ ପଢ଼େଇ ନଥାନ୍ତେ, ତାଙ୍କ ଦାୟିତ୍ୱ ଯଦି ନ ତୁଲେଇଥାନ୍ତେ, ତାହେଲେ ସେ ଆଜି ଏ ସ୍ଥିତିରେ ପହଞ୍ଚିଥାନ୍ତେ କି?
ହୁଁ ନିହାତି ଘରର ପୁରୁଷମାନଙ୍କର ଗୋଟେ ଦାୟିତ୍ୱ, ଗୁରୁ ଦାୟିତ୍ୱ ଆଦିରେ ରହୁଛି ଏବଂ ଇଗ୍ନୋର କରିଦେବାଟା ଗୋଟେ ସଜେସନ ନୁହେଁ, କାରଣ ଛୋଟ ଛୋଟ ରାଗ ହିଁ ବଡ ହୁଏ ଆଗକୁ ଏବଂ ଗୋଟେ ଏମିତିଆ ପରିସ୍ଥିତି ଆସି ସୃଷ୍ଟି ହୁଏ ଯାହାର ମୁକାବିଲା କରିବାକୁ ଆମେ ସମର୍ଥ ହଉନାହିଁ।
କୌଣସି ମତେ ପହଞ୍ଚି ପାରିନଥାନ୍ତେ। ହଁ, ଜମା ନୁହଁ।
ପ୍ରୀତିଛନ୍ଦା ମ୍ୟାଡାମ, ଆପଣଙ୍କ ପାଖକୁ ପୁଣି ଥରେ ଆସିବା ପାଇଁ ଚାହିଁବି। ଯୋଉ କଥା ବର୍ତ୍ତମାନ କୁହାଯାଉଛି, ଯୋଉ ସମ୍ପର୍କ କଥା ଆସୁଛି, ଗୋଟେ ଜିନିଷ ଆସିଯାଉଛି କି ଏଠି ଯେ ବୋହୂର କି ମହିଳାର କୋଉଠି ନା କୋଉଠି ରାଗଟା ବଢି ବଢି ଯାଉଛି, ଦୁଇରେ ସାହସ ବି ଏଥିପାଇଁ ରହୁଛି, ବୋଧହୁଏ ସେ ଜାଣୁଛନ୍ତି ଯେ ତାଙ୍କର କେହି କିଛି କରିପାରିବେ ନାହିଁ ବା କେହି ଏଥିରେ ମୁଣ୍ଡ ଖେଳଉନାହାନ୍ତି। ଗୋଟେ ପରିବାରର ହଉ, ଗୋଟେ ସମାଜର ହଉ, ଗୋଟେ ପଞ୍ଚାୟତର ହଉ, ରେସ୍ପନ୍ସିବିଲିଟିଟା କେମିତି ଆପଣ କହିବେ?
ଦେଖନ୍ତୁ, ଯୋଉ ଆମେ କହିବା ଯେ ସାହସ ବଢି ଯାଉଛି, ସେଇଟା ଆମେ କହିବାନି, କାରଣ 2007ରେ ଆମର ଯୋଉ ଗୋଟେ ଆଇନ ହେଇଥିଲା ସେଥିରେ ରହିଛି ଯେ ଯେତେବେଳେ ମାନେ ଘରର ଅଭିଭାବକ ମାନେ ପ୍ୟାରେଣ୍ଟସ୍ ମାନେ, ଆଉ ବେଶୀ ଯେତେବେଳେ ଶାଶୁ ଶ୍ୱଶୁର ହୁଅନ୍ତୁ କି ବୃଦ୍ଧ ବୟସ୍କ ମହିଳା ମାନେ ଯେତେବେଳେ ଥିବେ, ସେମାନେ ଯେତେବେଳେ କିଛି ଏଇ ପ୍ରକାର ଶୋଷଣର ଶିକାର ହେବେ, ସେମାନେ ସେ ଆଇନର ଆଶ୍ରୟଟି ନେଇପାରିବେ। ଏବଂ ଯଦି ବୋହୂ, ଆମର ଏଇଟା ମଧ୍ୟ ଡୋମେଷ୍ଟିକ ଭାଓଲେନ୍ସ ଇଏରେ ଆସୁଛି, ଯଦି ବୋହୂ ପ୍ରତି ଯଦି ଏଇ ଅତ୍ୟାଚାରଟା ହେଇଥାନ୍ତା ତାହେଲେ ସେ ନିଶ୍ଚିତ ଭାବେ ସାଙ୍ଗେ ସାଙ୍ଗେ ଯାଇକି ଥାନାର ଦ୍ୱାରସ୍ଥ ହେଇକି ଆଇନର ଆଶ୍ରୟ ନେଇପାରିଥାନ୍ତା। ତ ମୁଁ ଭାବୁଛି ଯେ କିଛିଟା ମାତ୍ରାରେ ଯଦି ଏଇ ଆଇନ ସମ୍ପର୍କରେ ମଧ୍ୟ ଲୋକମାନେ ଟିକେ ଅଜ୍ଞ ରହିଯାଉଛନ୍ତି, ଯଦି ଜାଣିପାରନ୍ତେ ତାହେଲେ ବୋହୂମାନେ ମଧ୍ୟ ଯୋଉମାନେ ଏଇଭଳି ସବୁ ଜିନିଷ ଘଟଉଛନ୍ତି ଟିକେ ଡର ଭୟ ମନରେ ରୁହନ୍ତା। ଆଉ ଗୋଟେ ଜିନିଷ କହିବା ଯେ ପରିବାର ମଧ୍ୟରେ ଯୋଉ ଆପଣ କହିଲେ ଯେ ଛୋଟ ରାଗ ଯୋଉଟା ଆସୁଛି ବଡ଼ ହେଇକି, ସେଟା ଠିକ ରହିଛି। ସେଥିରେ ମୁଁ ମ୍ୟାଡାମଙ୍କ କଥାରେ ଗୋଟେ ସହମତି ପ୍ରକାଶ କରିବି ଯେ ଗୋଟେ ପୁଅର ମଧ୍ୟ ରୋଲ ରହିଛି। ଗୋଟେ ଆଜି ମାନେ ଗୋଟେ ସେ ଗୋଟେ ସ୍ୱାମୀ ଏବଂ ଗୋଟେ ପୁଅ ହିସାବରେ ସେ କେମିତି ଦିଟା ଯାକ ରିଲେସନସିପକୁ ବାଲାନ୍ସ କରିବ, ସେଇ ଜିନିଷଟା ତା ପାଖରେ ରହିବା ଦରକାର। ଆଉ ପ୍ରକୃତ କ୍ଷେତ୍ରରେ ଯଦି ଦେଖିବାକୁ ଗଲେ ଗୋଟେ ବୋହୂ ଆମେ ଯେତେବେଳେ କହିବା ଘରକୁ ଆସିଥାଏ, ରହିଥାଏ, ତା ମନରେ କିଛିଟା ଜିନିଷ ରହିଥାଏ ଯୋଉଟା ରହି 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 ତା ପରବର୍ତ୍ତୀ ଅବସ୍ଥାରେ ଏଇଟା ଗୋଟେ ଏଇଭଳି ବିସ୍ଫୋରଣର ସ୍ଥିତିକୁ ଆସିଥାଏ।
ନିହାତି ପ୍ରୀତି ମ୍ୟାଡାମ, ଏଇଠି ଗୋଟେ ଆମେ ସମ୍ପର୍କର କଥା ଟିକେ ଆଲୋଚନା କରିବା। ଆପଣ ନିଜେ ଦେଖୁଥିବେ ଆଜ୍ଞା, ଗୋଟେ କ୍ୟୁଙ୍କି ଶାସ ବି କଭି ବହୁଥିରେ ଯୋଉ ଜିନିଷ ହଉଥିଲା ତା ପୂର୍ବରୁ ହଉଛି, ତାକୁ ଲୋକ ଉପଭୋଗ କରୁଛନ୍ତି, ଆମେ ଟିଭିରେ ଦେଖୁଛୁ, କିନ୍ତୁ ଆମ ନିଜ ଲାଇଫରେ ବି ସମାନ ଜିନିଷ ହଉଛି।
ସମ୍ପର୍କ ସମ୍ପର୍କଟା ହଁ,
ଗୋଟେ ରିଲେସନସିପଟା ବୋହୂ ଆଉ ଶାଶୁ ଭିତରେ କାହିଁକି ହୁଗୁଳା ହେଇଯାଉଛି, କାହିଁକି ଷ୍ଟ୍ରଙ୍ଗ ହେଇପାରୁନି?
ବୋହୂ ଶାଶୁ ନା ନା ନା, ଦେଖନ୍ତୁ, ସବୁ କ୍ଷେତ୍ରରେ ଆମେ ସେମିତି କହିପାରିବାନି। ଆପଣ ଯଦି କିଛିଟା ଉଦାହରଣ ଆଣିବେ, ସବୁ କ୍ଷେତ୍ରରେ ସବୁ ଜାଗାରେ ମଧ୍ୟ ବୋହୂ ଏବଂ
କିନ୍ତୁ ମ୍ୟାକ୍ସିମମ୍ ଜାଗାରେ ହେଇପାରୁନି ନା, ମାନେ କଣ କୋଉଟା ମେନ୍ ଫ୍ୟାକ୍ଟର କଣ?
ହେଇପାରୁଛି କିଛି। ଆମେ ସବୁ କ୍ଷେତ୍ରରେ ଦି ଜଣଙ୍କୁ ଟିକେ ବାଲାନ୍ସ କରିବାକୁ ପଡିବ। ଯେତେବେଳେ ଗୋଟେ ସମସ୍ୟାଟେ ଆସୁଛି, ସେଟା କୋଉଭଳି ଭାବେ ଖୋଲାଖୋଲି ଆଲୋଚନା କରିବାକୁ ହବ, ସେଟା ଯେ ଖାଲି ବୋହୂ ଆଗକୁ ବାହାରିବ ତା ନୁହେଁ, ଶାଶୁ ମଧ୍ୟ ବାହାରକୁ ଆଗକୁ ଆସିବା ଦରକାର ଯେ ନାଇଁ ଏଇଭଳି ଜିନିଷ ସବୁ ହଉଛି ଆମ ଭିତରେ, ଏଇ ଜିନିଷଟାକୁ ଆମେ କୋଉଭଳି ଭାବେ ଖୋଲାଖୋଲି ଭାବରେ ଆଲୋଚନା କରିବା, ତ ସେଇ ଜିନିଷଟା ହେଇପାରିବ। ଆମେ ତ
ନାଇଁ, ମୂଳ କାରଣ କଣ ବୋଲି ଆପଣ କହିବେ?
ମୂଳ କାରଣ ଆମେ କହିବାକୁ ଚାହିଁବା ଯେ ହୁଏତ କିଛିଟା ଅସହିଷ୍ଣୁତା ରହିଥାଇପାରେ। ଯେତେବେଳେ ଗୋଟେ ନୂଆ ବୋହୂଟେ ଘରକୁ ଆସିଥାଏ, ତା ପ୍ରତି କଣ ଗୋଟେ ଅବିଚାର ହଉଛି ଯୋଉଟା ସିଏ କେବଳ ଫିଲ୍ କରିପାରୁଥାଏ ଏବଂ ଅନ୍ୟ କେହି ସେ ଭାବୁଥାଏ ଯେ ଶାଶୁ ଆଉ ଟିକେ ଏଇ ଜିନିଷକୁ ଇଏ କରିପାରିବ, କିମ୍ବା ଶାଶୁ ଚାହୁଁଥାଏ ଯେ ନାଇଁ ବୋହୂର ଆଉ ଟିକେ କର୍ତ୍ତବ୍ୟ ରହିବା ଦରକାର କି। ତ ସେଇଟା ମୁଁ ଭାବୁଛି ଟିକେ ସମାନ ଭାବେ ଯଦି ବସିକି ଖୋଲାଖୋଲି ଆଲୋଚନା କରିପାରନ୍ତେ ଦୁଇ ଜଣ ଯାକ, ତାହେଲେ ଏଇ ସମ୍ପର୍କଟା ମାନେ ଆଉ ଟିକେ ଦୃଢ ହୋଇପାରନ୍ତା।
ଠିକ ଅଛି ମଧୁମିତା ମ୍ୟାଡାମ, ମୂଳ ମଞ୍ଜି ସେଇଠି ରହିଛି। ଆପଣଙ୍କର କଣ ଓପିନିଅନ ରହିବ ଯେ କୋଉ ଫ୍ୟାକ୍ଟରଟା ବେଶୀ ହ୍ୟାମ୍ପର କରୁଛି ଶାଶୁ ବୋହୂର ରିଲେସନସିପକୁ? କୋଉ ଜିନିଷଟା ଆଗ ହଉଥିଲା ଏବେ ହଉନାହିଁ, ବା କୋଉ ଜିନିଷଟା ଯୁଗ ଯୁଗରୁ ଚାଲି ଆସିଛି?
ନା, ସମ୍ପର୍କର ଇଏରେ ସମସ୍ତେ ବସିଛନ୍ତି, ସେଥିରେ କୌଣସି ସମୟରେ କିଏ ଆସି ବସନ୍ତି, କେତେବେଳେ କିଏ ଓହ୍ଲେଇ ଯାଆନ୍ତି। କିନ୍ତୁ ଏଇ ଯୋଉ ସମ୍ପର୍କଟି ଆସିଛି, ମାନେ ଶାଶୁ ବୋହୂଙ୍କର ସମ୍ପର୍କ ଗୋଟେ ମଧ୍ୟମ ସମୟରେ ଆସେ। ମାନେ ବୋହୂଟିକୁ ଯେତେବେଳେ 20-30 ବର୍ଷ ହେଲା ଏବଂ ସେ ଯେତେବେଳେ ବାହା ହେଲା, ତାପରେ ତାଙ୍କର ସମ୍ପର୍କ ଆରମ୍ଭ ହୁଏ। ତ ସେଇ ଯୋଉ ଶାଶୁ ଯିଏ ଅଛନ୍ତି, ତାଙ୍କର ସେ ଯେତେବେଳେ ବୋହୂ ଥିଲେ, ଶାଶୁ ବି କବି ବୋହୂ ଆପଣ ଯୋଉ କହୁଛନ୍ତି, ସେ ଯେତେବେଳେ ବୋହୂ ଥିଲେ ତାଙ୍କ ଉପରେ ବି କିଛିଟା ସେ ତାଙ୍କ ରିଫ୍ଲେକ୍ସନ ଅଛି।
ହୁଁ
ତ ଏଇଗୁଡ଼ିକ ଜେନେରେସନ ମାତ୍ରାରେ ହେଇକି ଆସୁଛି। ପ୍ରଥମରୁ ଗୋଟେ ହେଉଛି ଓଭର ଏକ୍ସପେକ୍ଟେସନ। ଆମେ ଯୋଉଟା ସମ୍ପର୍କରେ ବହୁ ମାତ୍ରାରେ ବର୍ତ୍ତମାନ ଦେଖାଯାଉଛି ଯେ very over expectation and very formulated expectation, ମାନେ ସେ ଗୋଟେ ଫର୍ମ କରିକି ଗୋଟେ ସ୍ୱପ୍ନର ବୋହୂଟି ତିଆରି କରିଛନ୍ତି। ସେ ସ୍ୱପ୍ନର ବୋହୂଠୁ ମୋର ଏଇଆ ଏତେବେଳେ ଏଇଆ ଦରକାର, ମୋର ଏତେବେଳେ ମୋ ପୁଅ ପାଇଁ ଏଇଆ ଦରକାର। ମୋ ସ୍ୱପ୍ନର ବୋହୂର ବି ଗୋଟେ ସ୍ୱପ୍ନ ଅଛି, ସେଇ ସ୍ୱପ୍ନଟାକୁ ଆମେ ସେତେବେଳେ ଏତେ ଠିକ ସେ ଧରି ପାରନ୍ତିନି ଶାଶୁମାନେ, କାହିଁକି ନା ସେଇ ସମୟରେ ସେ ଭାବନ୍ତି ସେ ସମ୍ପୂର୍ଣ୍ଣ ହଉଛି ଘରର।
ହୁଁ
କିନ୍ତୁ ବୋହୂଟି ଯିଏ ୟଙ୍ଗ ଗୋଟେ ବୋହୂଟେ ଆସିଛି, ସେ ଭାବୁଥିବ ମୁଁ ମୋ ସ୍ୱାମୀ ସାଙ୍ଗରେ ଟିକେ ସ୍ୱଳ୍ପ ସମୟ ବିତାଏ। ଯେଉଁମାନେ ମୁଁ ଦେଖିଛି, ଯେଉଁମାନେ ଚାଲାକ ଶାଶୁ ଶ୍ୱଶୁର ମ୍ୟାଡାମ କ'ଣ କରନ୍ତି, ସେମାନେ କୁହନ୍ତି ଯେ ବର୍ଷେ 2 ବର୍ଷ ତମେ ଏକା ରହିକି ଦେଖ, ତମେ ଆଗ ଏକା ଯାଅ, you enjoy your time, ଏବଂ that is a investment. ସେଇ ସମୟଟାକୁ ଯଦି ସେମାନେ 2 ଜଣ ଏକାଠି ରହିଲେ ଏବଂ ସେଇ ଏକାଠି ରହିବାକୁ ଆମେ ଶାଶୁ ଶ୍ୱଶୁର ପ୍ରମୋଟ କଲେ, ସେମାନେ ଜାଣିଲେ ଯେ ଲାଇଫ ସ୍କିଲ୍ କ'ଣ। ଯେତେବେଳେ ଫାଷ୍ଟରୁ ସେମାନେ ଆରମ୍ଭ କରୁଛନ୍ତି ତାଙ୍କ ସଂସାର, ଗୋଟେ ନୂଆ ସଂସାର, ସେତେବେଳେ ଯୁଗ ଗଲାଣି ଯେ ସେ ଆମକୁ ରହିକି ସ୍ୱାମୀ କୋଉଠି ଥିବ, ସ୍ତ୍ରୀ ଏଠି ରହିକି ଫ୍ୟାମିଲିକୁ ସର୍ଭ କରୁ। ଯୁଗ ଏବେ ପରିବର୍ତ୍ତନଶୀଳ ଏବଂ ଯୁଗ ପରିବର୍ତ୍ତନ ହେଲାଣି ଯେ ବୋହୂ ପ୍ରଥମେ ପୁଅର ହେଇସାରୁ, ତାପରେ ଯାଇ ଘରର ହଉ। କିନ୍ତୁ ସେତେବେଳେ ଯଦି ଦେଖିବା, ଆମ ମା ମାନେ କହୁଥିଲେ, ପ୍ରଥମେ ଭାବୁଥିଲେ ଯେ ଆଗ ବୋହୂଟା ଘରର ହଉ, ତାପରେ ଯାଇ ପୁଅର ହଉ।
ହୁଁ
କିନ୍ତୁ ବର୍ତ୍ତମାନ ସିଚୁଏସନ ସେଇଆ ନାହିଁ। ନିଶ୍ଚୟ ଗୋଟେ ଅନୁରୋଧ ରହିବ, ଫ୍ୟାମିଲି କୋର୍ଟରେ ମୁଁ ଯେତେବେଳେ କାଉନସେଲିଂ କରେ, ସେତେବେଳେ ଦେଖେ ଯେ ପରିବାର ଅଦାଲତରେ ବର୍ତ୍ତମାନ ଆଗରୁ ବୋହୂମାନେ ଆସୁଥିଲେ, ଏବେ ବହୁତ ଦୁଃଖର ବିଷୟ ବହୁତ ବୟସ୍କ ଲୋକ ଆସୁଛନ୍ତି ଏବଂ ଆସୁଛନ୍ତି ଏଇଥିପାଇଁ ଯେ ସେମାନେ ପୁଅଠୁ କିଛି ପାଇଲେ ନାହିଁ, ପୁଅ ତାଙ୍କର ମେଣ୍ଟେନାନ୍ସ କରୁନି, ମେଣ୍ଟେନାନ୍ସ ତାଙ୍କ ପାଇଁ।
ହୁଁ
କାରଣ ମୁଁ ଯେତେବେଳେ କ୍ୟାରିୟର ଆରମ୍ଭ କରିଥିଲି, ଦେଖିଥିଲି କେବଳ ମାନେ ସ୍ୱାମୀ ସ୍ତ୍ରୀ ଝଗଡ଼ା କେସ୍ ଆସୁଥିଲା ପରିବାର ଅଦାଲତକୁ।
ନାଇଁ, ଏବେ ଶାଶୁ ବୋହୂଙ୍କର ଏଇ ଯୋଉ ଏମିତିଆ ବିବାଦ କିଛି କେସ୍ ଦେଖିଛନ୍ତି ଆପଣ?
ଏବେ ହଁ, ବହୁତ ବହୁତ ଶାଶୁ ବୋହୂଙ୍କର ବିବାଦ ବହୁତ ଆସିଛି, ଯୋଉଠି ସେମାନେ ମେଣ୍ଟେନାନ୍ସ ପାଇଁ କ୍ଲେମ୍ କରୁଛନ୍ତି। ତ ଏବେ ଯୁଗ ବଦଳିଲାଣି, ତ ଆମେ ସଚେତନ ହବା ଯେ ଯେମିତି ତା ଗୋଟେ ସ୍ୱାମୀଠୁ ସ୍ତ୍ରୀର ମେଣ୍ଟେନାନ୍ସର ଅଧିକାର ଅଛି, ସେମିତି ଶାଶୁ ବା ଏବଂ ପରିବାରର ଯେଉଁମାନେ ବୟସ୍କ ଲୋକ ତାଙ୍କର ବି ଅଧିକାର ଅଛି ଯେ ସେ ପୁଅଠୁ ଯାହାକୁ ବଢ଼େଇ କୁଢ଼େଇ ମଣିଷ କରିଛନ୍ତି, ଚାକିରିରେ କୌଣସି ରହିବା ପାଇଁ ଗୋଟେ ଭଲ ତାକୁ ସୁଯୋଗ ମିଳିଛି, ତାହେଲେ ସେମାନଙ୍କୁ ତାଙ୍କର ମେଣ୍ଟେନାନ୍ସ ପାଇବା ପାଇଁ ବି ତାଙ୍କର ଅଧିକାର ଅଛି।
ହୁଁ ହୁଁ
ଏବଂ ସେମାନେ ଏବେ ଅଦାଲତରେ ଦେଖିବେ, ଯେକୌଣସି ପରିବାର ପରାମର୍ଶ ଅଦାଲତ ଇଏକୁ ଯାଆନ୍ତୁ, ଦେଖିବେ ବହୁତ ଗୁଡ଼ିଏ କେସ୍ ଯଦି 80% ଥିବ ସ୍ୱାମୀ ସ୍ତ୍ରୀଙ୍କର, 20% ନିଶ୍ଚୟ ଅଛି ମେଣ୍ଟେନାନ୍ସ ଆକ୍ଟ ଅଣ୍ଡରରେ ଯେ ବୃଦ୍ଧା ମା ବାପାଙ୍କର ମେଣ୍ଟେନାନ୍ସ ଆକ୍ଟରେ।
ଠିକ ଅଛି, ବହୁତ ଗୁଡା ଦିଗ ଅଛି ୟାରି ଭିତରେ। ପ୍ରୀତି ମ୍ୟାଡାମ, ଆପଣଙ୍କୁ ମୋର ପ୍ରଶ୍ନ ରହିବ ଯେ କୋଉଠି ନା କୋଉଠି ଗୋଟେ ଜେନେରେସନ ଗ୍ୟାପ୍ ତ ଯାହାହେଲେ ବି ଅଛି, ମେଣ୍ଟାଲିଟିଟା ସେତିକି ମାନେ ବଢି ପାରୁନାହିଁ କି? ମୁଁ ଏଇଠି ଏଇଥିପାଇଁ କହିବାକୁ ଚାହୁଁଛି, ଶାଶୁମାନେ ବି ବହୁତ ଜିନିଷରେ ପରିବର୍ତ୍ତନଶୀଳ। ଏବେ ଦେଖିବା ବୋହୂମାନଙ୍କ ଭଳିଆ ସେମାନେ ବି ବାହାରକୁ ଯାଉଛନ୍ତି, ଫିଲ୍ମ ଦେଖୁଛନ୍ତି, ବୁଲିବା ପାଇଁ ଯାଉଛନ୍ତି, ଜିନ୍ସ ଆଡପ୍ଟ କରୁଛନ୍ତି, ସବୁ କିଛି କରୁଛନ୍ତି। କିନ୍ତୁ ମେଣ୍ଟାଲିଟିଟା ସେଇ ତୁଳନାରେ ଯେମିତି ହବା କଥା, ବୋହୂକୁ ଯୋଉ ଝିଅ କଥା କୁହାଯାଏ, ସେଇ ଜିନିଷଟା ହେଇପାରୁନାହିଁ କି?
ନାଇଁ, ସେଇଟା ଯଦି ହେଇପାରନ୍ତା ତାହେଲେ ଏଇଭଳି ଭାବେ ସମାଜରେ ଏସବୁ ଘଟଣା ହୁଅନ୍ତା ନାହିଁ। ଆପଣ ଯୋଉ କ୍ୱେଶ୍ଚିନ୍ଟା କଲେ ଯେ ମାନେ ଶାଶୁମାନେ ଏସବୁ ଜିନିଷ ଇଏ କରୁଛନ୍ତି, ଆଉ ଗୋଟେ ଜିନିଷ ବି ଆମେ ଭୁଲି ଯାଉଛେ ଯେ ଆଜିକା ଯୋଉ ଡେଟ୍ରେ ମଧ୍ୟ ବହୁତ ଶାଶୁ ଶ୍ୱଶୁର ମଧ୍ୟ ବୋହୂମାନଙ୍କୁ ବହୁତ ଫ୍ରିଡମ୍ ଦେଇଛନ୍ତି। ନାଇଁ ଏଇ ଜାଗାକୁ ଯାଇପାରିବେ, ସାଙ୍ଗମାନଙ୍କ ସାଙ୍ଗେ ହଉ କି ଫିଲ୍ମ ଦେଖିବାକୁ ଯାଇପାରିବେ ଯେବେ।
ବୋହୂମାନେ ବି ଏଇ ଜିନିଷଟାକୁ ନେଇକି ଟିକେ ଡ୍ୟାମ୍ କେୟାର ହେଇଯାଉଛନ୍ତି।
ହଁ, ସେଇ ଜିନିଷଟା ରହୁଛି। ତ ସେଇଠି ମଧ୍ୟ ଜେନେରେସନ ତ ମାନେ ଯାହା ଚେଞ୍ଜ ହେଇ ଆସିଲା, ମାନସିକତାରେ ପରିବର୍ତ୍ତନ ହବ। ତ ଏଇଭଳି ମାନସିକତାରେ କେମିତି ପରିବର୍ତ୍ତନ ହେଇଯିବ, ମୁଁ କାହାକୁ କେୟାର କରିବିନି ବୋଉ, କିମ୍ବା ଶାଶୁ କହିବ ଯେ ନାଇଁ ମୋର ବୋହୂର କିଛି ରେସ୍ପନ୍ସିବିଲିଟି ଦାୟିତ୍ୱ ମୋର ନାହିଁ, କିମ୍ବା ବୋହୂ ସେଠି କହିବ ଯେ ନାଇଁ ମୋର ଶାଶୁ ଘରର କିମ୍ବା ଶାଶୁ ପ୍ରତି ମୋର କୌଣସି ଦାୟିତ୍ୱବୋଧ ନାହିଁ। ତ ଏଇଟା ମୁଁ ଭାବେ ଯେ ଏଇ ଜିନିଷଟା ମାନେ ଟିକେ ଭୁଲ ରହିବ ବୋଲି।
ହୁଁ
ଠିକ ଅଛି, ଗୋଟେ ମାନେ ଜେନେରେସନ ଆମର ଯେ ଅନୁସାରେ ବଦଳି ଚାଲିଛି କି ଆମର ଗ୍ୟାପ୍ ରହିଲା କି ଯାହା ବି ହେଲା, ସେ ଅନୁସାରେ ସମସ୍ତେ ସେଇ ଡେଭଲପମେଣ୍ଟ ଇଏରେ ଯିବା ଦରକାର।
ହୁଁ
ଆପଣ ତ ନିଜେ କହିଲେ ଯେ ନାଇଁ ମାନେ ଯାଉଛି ବୋହୂ, ମାନେ ଶାଶୁମାନେ ଏଇସବୁ ଜିନିଷକୁ ଆଡପ୍ଟ କରୁଛନ୍ତି ଶୀଘ୍ର, କିନ୍ତୁ ମୁଁ ବହୁତ ଜିନିଷରେ ଆମେ ଦେଖିଛୁ ଶାଶୁମାନେ ମଧ୍ୟ ବୋହୂମାନଙ୍କୁ ଏଇସବୁ ଜିନିଷରେ ମଧ୍ୟ ଚଳେଇ ଦେଇଥାନ୍ତି ନା, ହଁ ହଉ, ମୋର ବୋହୂ ଏଇଟା କରୁଛି ତ ଠିକ ଅଛି।
ହୁଁ
ତ ଦି ଜଣ ଯାକ ମୁଁ କହିବି ଯେ ସେଲ୍ଫ ଆୱାରନେସ୍ ଯୋଉଟା, ମାନେ ଦି ଜଣ ଯାକ ଭାବିବା ଦରକାର ଯେ ମୁଁ ମୋ ସିଚୁଏସନରେ ମୁଁ କୋଉ ଭଳି ଭାବେ ଏଇ ଜିନିଷକୁ ହ୍ୟାଣ୍ଡେଲ କରିବି, ଏବଂ ବୋହୂ ସିଏ ଚିନ୍ତା କରିବ ଯେ ମୋର ଘରର କ'ଣ ଦାୟିତ୍ୱ ଏବଂ ଘରର ବୟସ୍କମାନଙ୍କର ପାଇଁ ମୋର କ'ଣ ଦାୟିତ୍ୱବୋଧ ରହିଛି। ଏବଂ ସେଇ ପରିପ୍ରେକ୍ଷୀରେ ଶାଶୁଟେ ମଧ୍ୟ ଚିନ୍ତା କରିବା ଦରକାର ଯେ ବୋହୂଟେ ଯେମିତି ନୂଆ ବୋହୂ ହେଇକି ଘରକୁ ଆସିଥିଲା, ତା ମନରେ ଯୋଉ ସ୍ୱପ୍ନ ରହିଛି କି ଯାହା ବି ରହିଛି, ସେ ମଧ୍ୟ ତାକୁ ଝିଅ ଭାବରେ ତାକୁ ସେଇ ଜିନିଷଟାକୁ ସବୁ ଜିନିଷରେ କୋଅପରେଟ୍ କରିବାକୁ ଆଗେଇ ଆସିବା ଦରକାର।
ଦୁଇ ପଟୁ ଟିକେ ଆଡଜଷ୍ଟମେଣ୍ଟର ଆବଶ୍ୟକତା ରହିଛି।
ନିହାତି ଦୁଇ ପଟୁ।
ମଧୁମିତା ମ୍ୟାଡାମ, ୱେଷ୍ଟର୍ଣ୍ଣ କଣ୍ଟ୍ରିରେ, ୱେଷ୍ଟର୍ଣ୍ଣ କଲଚରରେ, ଡେଭଲପଡ କଣ୍ଟ୍ରିଜରେ ଆପଣ କେମିତି ଦେଖୁଛନ୍ତି ଏ ରେଟ୍ଟାକୁ? ଯଦି କମ୍ ରହିଛି, କାରଣ କ'ଣ, ଫ୍ୟାକ୍ଟର କ'ଣ?
ୱେଷ୍ଟର୍ଣ୍ଣ କଣ୍ଟ୍ରି କାଉନସେଲିଂ ସେଣ୍ଟରରେ ବି ଯେତେବେଳେ ମୁଁ ଦେଖେ, ସେଠି ଏଭଳିଆ କେସ୍ ବିଶେଷ ଆସେନି, କାହିଁକି ନା ତାଙ୍କର ପ୍ରପର୍ଟି ରାଇଟ୍ସଟା 100% ଏଷ୍ଟାବ୍ଲିଶ ହେଇସାରିଛି ଡେଭଲପଡ କଣ୍ଟ୍ରି ଗୋଟାକରେ। ଯେହେତୁ ପ୍ରପର୍ଟି ରାଇଟ୍ ଏଷ୍ଟାବ୍ଲିଶ ଅଛି, ତ ସେଥିପାଇଁ ସେମାନଙ୍କର ସବୁ ୱିମେନ୍ ହେଲେ ବି ଆଟ୍ରୋସିଟିସ୍ର ହୁଅନ୍ତିନି, ଶିକାର ହଉନାହାନ୍ତି, କାରଣ ତାଙ୍କର ପ୍ରପର୍ଟି ଏବଂ ତାଙ୍କର ମେଣ୍ଟେନାନ୍ସ is state property. ତାଙ୍କର ସୋସିଆଲ ସିକ୍ୟୁରିଟି ସିଷ୍ଟମ ବହୁତ ଭଲ ଅଛି। ଯଦି ଆଉ ବିଶେଷ ଭାବରେ ଆମେ ୟୁରୋପ, ସ୍କାଣ୍ଡିନେଭିଆନ କଣ୍ଟ୍ରି, ଯୋଉଠି ଆମେ କହୁଛେ ଯେ ଗୁଡ୍ ମଡେଲ, ତାଙ୍କର ଗୁଡ୍ ମଡେଲ ହେଉଛି ତାଙ୍କର, ମତେ ଲାଗେ ଯେ ଭାରତ ବର୍ଷରେ ସବୁଠୁ ଭଲ ଭଲ ମଡେଲ ଅଛି ଯେ ଯୌଥ ପରିବାର ଅଛି, ଯୋଉଠି ସମ୍ମାନର ସହିତ ରହୁଛନ୍ତି ବୟସ୍କ ଲୋକମାନେ। କିନ୍ତୁ ବାହାରେ କ'ଣ ଅଛି? ବାହାରେ ଇଣ୍ଡିପେଣ୍ଡେନ୍ସି ଅଛି। ଆଉ ବାହାରେ ପ୍ରଥମରୁ ଯୋଉ ସିଚୁଏସନଟା ଆସେ, ଘରେ ବୋହୂଟା ଘରକୁ ଆସେନି, ବୋହୂଟା ଆସେ ହଜବେଣ୍ଡ ସାଙ୍ଗରେ ରହେ, ତାଙ୍କର ଯୌଥ ପରିବାର ନାହିଁ। ତ ସେଥିପାଇଁ ତାଙ୍କର ଏଇଭଳିଆ ଏକ୍ସପେକ୍ଟେସନ ବି ନାହିଁ କି ଯଦି କଲେ ନ କଲେ ସେଥିପାଇଁ ତାଙ୍କର କୌଣସି ସିଷ୍ଟମ ନାହିଁ। ଆଉ ଯଦି ହେଲା ତାହେଲେ ଏନି କ୍ରିମିନାଲ ଯୋଉ ଭଳିଆ ଭାବରେ ଯାଆନ୍ତି କେସ୍ ଦେବା ପାଇଁ ବା ଏନି ଆକ୍ୟୁଜ ଭିକ୍ଟିମ ଯୋଉମାନେ ଯେମିତି ଯାଆନ୍ତି ଦେବା ପାଇଁ, ସେମାନେ ସେ ଶାଶୁ ହଉ, ବୋହୂ ହଉ, ଭଉଣୀ ହଉ, ସ୍ୱାମୀ ହଉ, ତାଙ୍କର ସେମାନେ ଯିବାର କୌଣସି ବାଧ୍ୟତା ନାହିଁ। କିନ୍ତୁ ଆମ ପରିବେଶରେ ଦେଖିବା ଯେ ପରିସ୍ଥିତିରେ ଭାରତ ବର୍ଷରେ ସବୁଠୁ ଭଲ ମଡେଲ ତ ଆମର ଏଇଠି ଅଛି, କାହିଁକି ନା ଗୋଟେ ଜାଗାରେ ଯୌଥ ପରିବାରରେ ତିନିଟା ଜେନେରେସନ ଆମେ ରହୁଛୁ। ତ ସେଇ ମତେ ଲାଗେ ଇଣ୍ଡିଆ ଭଳିଆ କମି ଯାଉଛି, କିନ୍ତୁ ସେଠି ଯୋଉ କମୁଛି ସେଥିରେ ବି ଆମକୁ ସେଟା ପଜିଟିଭଲି ନେବା କଥା।
କିନ୍ତୁ ଯୌଥ ପରିବାର ସଂଖ୍ୟା ବି ଏବେ କମି ଯାଉଛି।
ଏବଂ ଯେତେ ଇଣ୍ଡିପେଣ୍ଡେଣ୍ଟ ହେବେ, ଆମେ ଭାବୁଛେ ଯେ ଆମେ ଯୌଥ ପରିବାର ଭାଙ୍ଗିଗଲେ ଆଉ ପିଲାମାନେ ଆମର ବିଶେଷ କିଛି ଭଲ ଇଏ କରିପାରିବେନି, କାରଣ ଯୌଥ ପରିବାରର ବି ଚ୍ୟାଲେଞ୍ଜେସ୍ ଅଛି, ନ୍ୟୁକ୍ଲିୟର ଫ୍ୟାମିଲିର ବି ଚ୍ୟାଲେଞ୍ଜେସ୍ ଅଛି। ନ୍ୟୁକ୍ଲିୟର ଫ୍ୟାମିଲିକୁ ଆମେ ଗ୍ରହଣ କରିବାକୁ ବାଧ୍ୟ ହେବା ଏବେ। ଆଉ ରହିଲା ଯୋଉଟା ଓଲ୍ଡର ଜେନେରେସନ, ଏବେ ଯୋଉମାନେ ଆମେ କହୁଛେ India is a young country, 40% ହଉଛନ୍ତି ପିଲା, 40% ହଉଛନ୍ତି ବୟସ୍କ, only 20% can manage, ଯେ ଯୋଉଟା ମ୍ୟାନେଜ କରିହବନି। ତ ଆମେ ସେଥିପାଇଁ ଟିକେ ସଚେତନ ହବା ଯେ ଯୋଉ ବୟସ୍କ ଲୋକମାନେ ଅଛନ୍ତି ଏବଂ ତାଙ୍କର ଯୋଉ ଷ୍ଟାଟିଷ୍ଟିକ୍ସ ଅଛି ତାକୁ ମିନିଂଫୁଲି କେମିତି ଏନଗେଜ କରିବା। କାହିଁକି ନା ଏଇ ଯୋଉ ଆଟ୍ରୋସିଟିଜ ହୁଏ ବୟସ୍କମାନଙ୍କ ଉପରେ, ବିଶେଷ କରି ଏଇଥିପାଇଁ ହୁଏ ଯେ ଘରେ ପରିବାରରେ ଭଲ ରୋଲ ମଡେଲ ନାହିଁ। ଘରେ ଯୋଉ ରୋଲ ମଡେଲ ଯଦି ସେମାନେ ଦେଖନ୍ତେ ଯେ ନାଇଁ ମୋ ବାପା ମୋ ମା ଯେତେବେଳେ କିଛି, ହଁ, ବାପା ମା ଶିଖନ୍ତେ।
ନିହାତି ପିଲା ବାପା ମାଙ୍କ ଠାରୁ ହିଁ ଶିଖିବେ, ସେମାନେ ହିଁ ଆଦର୍ଶ ସାଜିବାର ଆବଶ୍ୟକତା ରହିଛି। ସେଇଥିପାଇଁ ନିଜକୁ ସୁଧାରିବା ନିହାତି ଦରକାର। ପ୍ରୀତି ମ୍ୟାଡାମ, ଆପଣଙ୍କ ପାଖକୁ ଆସିବି। ଆଜି ବହୁ ଜଣଙ୍କ ବନ୍ଧା ହେଲେ, ଏମିତି ବହୁତ ବୋହୂ ଅଛନ୍ତି ଯୋଉମାନେ କି ନିର୍ଯାତନା ଦଉଥିବେ, ତାଙ୍କ ପାଇଁ ଆପଣଙ୍କର କଣ ମେସେଜ ରହିବ? ସାବଧାନ ହେଇଯାଆନ୍ତୁ, ନହେଲେ ଆପଣମାନେ ବି ବନ୍ଧା ହେଇପାରନ୍ତି।
ନିଶ୍ଚିତ ଭାବେ ଏଇଟା ତ ଗୋଟେ ଲେସନ। ଆଜି ଯୋଉମାନେ ଦେଖୁଥିବେ, ଯଦି ପ୍ରତ୍ୟକ୍ଷ ହଉ କିମ୍ବା ପରୋକ୍ଷ ଭାବରେ ଏପରି ଅତ୍ୟାଚାର କରୁଥିବେ ଶାଶୁ ଶ୍ୱଶୁରଙ୍କ ଉପରେ, ତ ଗୋଟେ ଯେତେବେଳେ ଆସିଥାନ୍ତି ଆପଣ ପରିବାରକୁ, ସବୁବେଳେ ଆମର କୁହାଯାଇଥାଏ ଆମେ ତ ସବୁ ଜିନିଷକୁ ଆଉ ସାଇଡ୍ କରିଦବାନି ଯେ ଗୋଟେ ଝିଅଟେ ସବୁବେଳେ ଦୁଇ କୂଳକୁ ହିତା, ଦୁଇ ହିତା ବୋଲି ତାକୁ କୁହାଯାଇଥାଏ, ଯୋଉଟା କହି ଆସୁଛି। ତ ସେ ବାପ ଘରରେ ତାର ଯେତିକି ଥାଏ ରେସ୍ପନ୍ସିବିଲିଟି, ମୋର ବାପା ମାଙ୍କ ପ୍ରତି ଏତିକି ରହିବା ଦରକାର, ଏତିକି ରହିଛି। ଆଫ୍ଟର ମ୍ୟାରେଜ ମଧ୍ୟ ସେ ସେଇ ଜିନିଷଟାକୁ କରେ। ତ ସେ ସେଇଠି ସେଇ ଜାଗାରେ ଭୁଲିଯିବା ଉଚିତ ନୁହଁ ଯେ ମୋ ହଜବ୍ୟାଣ୍ଡର ମା ବାପାଙ୍କ ପ୍ରତି ମଧ୍ୟ ମୋର ସେତିକିଟା କର୍ତ୍ତବ୍ୟ ରହିବା ଦରକାର, ଏବଂ ସେମାନଙ୍କର କ'ଣ ସୁବିଧା ଅସୁବିଧା ସେଇଟା ସହିତ ମଧ୍ୟ ସେ ଟିକେ ଯୋଡ଼ି ହେଇଗଲେ ନିଶ୍ଚୟ ଦେଖନ୍ତୁ କୋଉ ଜାଗାରେ ବି ଯଦି ଟିକେ ବୋହୂ ଶାଶୁମାନଙ୍କର ଏଇ ପ୍ରୋବ୍ଲେମ ଥିବ କି କ'ଣ, ସେ ଅଟୋମେଟିକ ଏଇ ଜିନିଷର ସମସ୍ୟାର ସମାଧାନଟା ହେଇଯାଇପାରିବ। ଏବଂ ପ୍ରତି ମୁହୂର୍ତ୍ତରେ ଯୋଉ ଗୋଟେ ରହିଥାଏ ଯେ ନାଇଁ ରହିଥାଏ, ଆମର ଦେଖିଥିବେ ବହୁତ ଗୁଡେ କେସ୍ ଆସେ ନା, ମୁଁ ଏଇ ଜିନିଷଟା କହିଲି, ମୋର କଥାଟା ଶୁଣିଲେନି, ଘରେ ମୋର କଥାଟା ରହିଲାନି, ମୋର ଏଇ ଜିନିଷଟା ରହିଲାନି। ତ ତା ପାଇଁ ଗୋଟେ ଟାଇମ୍ ଥାଏ, ତା ପାଇଁ ଗୋଟେ ସମୟ ଆସେ, ତ ସେଇ ସମୟଟାକୁ ମଧ୍ୟ ଟିକେ ଅପେକ୍ଷା କରିବା ଦରକାର।
ଏଇଟା ଗୋଟେ ଇଗୋ ଫ୍ୟାକ୍ଟରଟା ବି ବହୁତ ଅଧିକ କାମ କରୁଛି। ମଧୁମିତା ମ୍ୟାଡାମ, ଶେଷ ପ୍ରତିକ୍ରିୟା ଆପଣଙ୍କ ଠାରୁ ନେବା ପାଇଁ ଚାହିଁବି। ଏତେ ଗୁଡାଏ ଅସୁବିଧା ରହିଛି, ଏତେ ଗୁଡାଏ ବିଘ୍ନ ରହିଛି, ତାରି ଭିତରେ ଫ୍ୟାମିଲି ବଣ୍ଡିଂ ଆହୁରି କେମିତି ଷ୍ଟ୍ରଙ୍ଗ ହବ, କଣ ମେସେଜ ଦେବେ?
ଫ୍ୟାମିଲି ପରିବାର ସମ୍ପର୍କକୁ ସୁଦୃଢ଼ କରିବା ପାଇଁ ଜଣେ ମହିଳାଙ୍କର ଦାୟିତ୍ୱ ବହୁତ ଅଛି, କାହିଁକିନା ସେଇଟା ଆମେ ଦେଖିଛେ ଆମ ମା ବି କରୁଥିଲେ, ଆମେ ବି କରିବା ପାଇଁ ବହୁତ ଚେଷ୍ଟା କରୁ। କୋଉଠି ନା କୋଉଠି ଆମ କ୍ୟାରିୟର, ଆମ ପରିସ୍ଥିତିକୁ ନେଇକିନା ଆମେ କୋଉଠି କୋଉଠି କମ୍ପ୍ରମାଇଜ କରିବା ପାଇଁ ପଡେ। କେବଳ ଗୋଟେ ନିଶ୍ଚୟ ଅନୁରୋଧ ରହିବ, ସବମିଶନ ରହିବ ଯେ ଟୁଡେଜ ୱିମେନ୍ ଯେଉଁମାନେ ଆମେ ବାହାରକୁ ବାହାରୁଛେ, ଲୋକ କୁହନ୍ତି ଯେ ୱିଥ୍ ସବଷ୍ଟାନ୍ସ, ଯେ ଭଲ ଭଲ ଜିନିଷ ଆମ ପାଖରେ ଅଛି, ତ ଆମେମାନେ ନିଶ୍ଚୟ ସେଇ ସବଷ୍ଟାନ୍ସକୁ ରଖିବା। ନିଜର ସଂକୀର୍ଣ୍ଣତା ଏବଂ ନିଜର ଯେଉଁ ହୀନମାନ୍ୟତା ବା ନିଜର କିଛି ସ୍ୱାଧୀନତା ବା ସ୍ୱେଚ୍ଛାଚାରିତାକୁ ଆଗକୁ ନ ଆଣିକି ଭଲ ଭାବରେ କେମିତି ପରିବାରଟି ରହିବ, କାହିଁକିନା ଆମେ ଆମ ପିଲାମାନେ ବି ଦିନେ ବଡ଼ ହେବେ ଏବଂ ଆମେମାନେ ବି ଦିନେ ବୃଦ୍ଧା ଏବଂ ବୟସ୍କା ହେବା। ତ ଯେମିତି ମଞ୍ଜି ପୋତିବା ଆମେ ସେଭଳିଆ ଫଳ ଖାଇବା। ତ ସେଥିପାଇଁ ଗୋଟେ ଭଲ ପରିବେଶ ଏବଂ ଘରର ପରିବାର ସମ୍ପର୍କକୁ ସୁଦୃଢ଼ କରିବାରେ କେବଳ ମହିଳାଙ୍କର ହାତ ସୁଦୃଢ଼ ଥାଏ।
ନିହାତି ନିହାତି, ଲିଭ୍ ଆଣ୍ଡ ଲେଟ୍ ଲିଭ୍, ନିଜେ ବଞ୍ଚନ୍ତୁ, ଅନ୍ୟକୁ ବି ବଞ୍ଚିବା ପାଇଁ ଦିଅନ୍ତୁ, କେବଳ ଏତିକି ନୁହେଁ ଶାନ୍ତିରେ ବଞ୍ଚନ୍ତୁ, ଏହା ହିଁ ଆମର ଆଶା। ଅନେକ ଅନେକ ଧନ୍ୟବାଦ ଆଜି ଆମ ସହିତ ଆଲୋଚନାରେ ସାମିଲ ହୋଇଥିବା ପାଇଁ। ଦର୍ଶକ ବନ୍ଧୁ, ଆଜି ଆମ ସହିତ ଉପସ୍ଥିତ ଥିଲେ ପ୍ରୀତି ଛଣ୍ଡା ଧଳ ସମାଜସେବୀ ଏବଂ ମଧୁମିତା ଦାସ ଥିଲେ ମନସ୍ତତ୍ତ୍ୱବିତ୍। ସମୟ ସରିଛି, ନ୍ୟୁଜ୍ ରୁମ୍ ଡିବେଟ୍କୁ ଏଇଠି ରଖୁଛୁ। ନମସ୍କାର।